ଟଙ୍କା, ଗୋଟେ motor cycle, fridge, cooler, Godrej, washing machine, କେତେ କଣ। ହେଲେ ଏତେ ଗୁଡ଼ାଏ ଟଙ୍କା, ଜମି ବାଡ଼ି ଯାହା ଥିଲା ସବୁ ତ ବିକ୍ରି କରିଦେଲି।
ଶେଷରେ
ଶେଷରେ ଘର ଡିହଟାକୁ ବନ୍ଧା ପକେଇ ଅନିରୁଦ୍ଧ ସାହୁକାର ପାଖରୁ 20,000 ଟଙ୍କା ଆଣିଛି।
Accessibility.
ଆହୁରି 30,000 ଟଙ୍କା।
ଆହୁରି ବାକି 30,000 ଟଙ୍କା। ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ମତେ କିଏ ଦବ?
ତୁମକୁ କେହି ଟଙ୍କାଟିଏ ବି ଦେବେନି। ତୁମଠାରେ ଯଦି ଟଙ୍କା ନଥିଲା, ଏ ବାହାଘର କରୁଥିଲ କାହିଁକି? ମାମୁଁ, ଗୋଟେ କାମ କର, ଏ ବାହାଘରଟାକୁ ଭାଙ୍ଗି ଦିଅ।
ମୋହନ, ତୁ ଏକଥା କହିପାରୁଛୁ ରେ ମୋହନ? ବିପଦ ସମୟରେ ତୁ ମତେ ଧୈର୍ଯ୍ୟ ଦେବା ପରିବର୍ତ୍ତେ ତୁ ମତେ ଧୈର୍ଯ୍ୟ ହରା କରିଦଉଛୁ।
ମୁଁ କଣ କରିବି ମାମୁଁ?
ମୁଁ କଣ କରିବି ମାମୁଁ? ମଦ ନିଶାରେ ଜୁଆ ଖେଳୁ ଖେଳୁ ଅନେକ ଟଙ୍କା ହାରି ଯାଇଛି। ସେ ଶଳା ଜୁଆଡ଼ର ମାଲିକ ଧମକ ଦେଇଛି, ଟଙ୍କା ନଦେଲେ ସେ ମତେ ଜୀବନରୁ ମାରିଦେବ। ତୁମେ କଣ ଚାହ ମାମୁଁ, ମୁଁ ମରିଯାଏ?
ନାଇଁ ରେ ମୋହନ, ନାଇଁ, ତୁ ସେମିତି କହନା। ମୁଁ ତତେ ଏତେ ଥର ମନା କଲା ପରେ ବି ତୁ ମୋ କଥା ଜମାରୁ ଶୁଣିଲୁନି। ଏଇ ଯେ ଏବେ ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିବୁ? ତତେ କିଏ ଦବ?
ତମେ ଦେବ।
ଆ?
ତୁମ ପାଖରେ ଯୋଉ ଟଙ୍କାଟା ଅଛି ମତେ ଦେଇଦିଅ। ଦିଅ କହୁଛି।
ନାଇଁ ରେ ମୋହନ, ଏ ଟଙ୍କାରେ ପରା ତୋ ଭଉଣୀର ବାହାଘର ହବ।
ଆରେ ଦିଅ।
ସାହୁକାରର ଗୋଡ ହାତ ଧରି ଏ ଘର ଡିହଟାକୁ ବନ୍ଧା ପକେଇ 20,000 ଟଙ୍କା ଆଣିଛି। ତୁ ସବୁ କଥା କହ, ହେଲେ ଟଙ୍କା ବାବଦକୁ କିଛି କହନା। ଆରେ ଟଙ୍କା ଭିତରେ ପରା ଲୁଚି ରହିଛି ତୋ ଅନ୍ଧୁଣୀ ଭଉଣୀର ସ୍ୱପ୍ନ ଆଉ ତା ସୁଖର ସଂସାର।
ମାନିର ବାହାଘର ଆଜି ନହେଲେ କାଲିକି ହବ। ଥରେ ଯଦି ମୋ ଜୀବନ ଚାଲିଯାଏ, ତୁମେ କଣ ମତେ ଫେରି ପାଇବ ମାମୁଁ? ଦିଅ, ସେ ଟଙ୍କାଟା ମତେ ଦେଇଦିଅ।
ନା, ପ୍ରଥମେ ମାନିର ବାହାଘର, ତାପରେ ଯାଇ ଯୋଉ କଥା।
ଓହୋ, ତୁମେ ବୁଝୁନ କାହିଁକି ମାମୁଁ?
ମାନିର
ମାନିର ବାହାଘର ଆଜି ନହେଲେ କାଲିକି ହବ।
ମୁଁ ମରିଗଲେ ଆଉ କଣ?
ଆଉ ମୁଁ ଯଦି ମରିଯାଏ, ତୁମେ କଣ ମତେ ଫେରି ପାଇବ?
ମୋହନ,
ତେଣୁ ସେ ଟଙ୍କାଟା ମତେ ଭଲରେ ଭଲରେ ଦେଇଦିଅ।
ମୋହନ, ତୁ ଭାବୁଛୁ କଣ, ତୋର ନାଲି ଆଖିକୁ ଦେଖିଦେଲେ ମୁଁ ଡରିଯିବି ଆଉ ତୋତେ ଟଙ୍କା ଦେଇଦେବି, ତୁ ମତେ ମାରୁ ମାରୁ ଜୀବନ ମାରିଦେଲେ ବି?
ରହିଯା ଭାଇ। ମାମୁଁ, ତମେ ସେ ଟଙ୍କା ଭାଇକୁ ଦେଇଦିଅ ମାମୁଁ, ମୋର ବାହାଘର ହବା ଦରକାର ନାହିଁ।
ଆରେ ବା, ତୁ ଏ କଥା କହିପାରୁଛୁ ରେ ବା?
ହଁ ମାମୁଁ, ସେ ପରା ମୋ ଭାଇ। ମୋ ଭାଇର ମୋ ମଥାରେ ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନଟା ମୋ ନିକଟରେ ଅନେକ ବଡ। ମୁଁ ସିନ୍ଦୁର ଚାହେଁ ନା, ମୁଁ ମୋ ଭାଇକୁ ଚାହେଁ। ତମେ ସେ ଟଙ୍କା ଭାଇକୁ ଦେଇଦିଅ।
ତାରେ ବା, ତୁ ସେମିତି କହନା।
ମାମୁଁ, ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ।
ମୁଁ ଗୋଟେ ଅନ୍ଧୁଣୀ, ମଥାରେ ସିନ୍ଦୁର ପିନ୍ଧି ଖୁସିରେ
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସଂସାର କରିବାର ସ୍ୱପ୍ନ ଦେଖିବା ମୋ ପାଇଁ ଗୋଟେ ବିରାଟ ବଡ ଭାଇକୁ ଚାହେଁ।
ବାନି।
Good, very good sister. My dear uncle, ଶୁଣିଲେ ତ ମାନି କଣ କହିଲା? ୟାକୁ ହିଁ କୁହାଯାଏ ମା ପେଟର ଭଉଣୀ।
ଆଲୋ ବା ବାନି, ତୋ ଭାଗ୍ୟ ଆଉ ଭବିଷ୍ୟତ କଥା ଟିକେ ଚିନ୍ତା କର।
ଭାଗ୍ୟ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛି ମାମୁଁ। ମୋ ଭଳି ଗୋଟେ ଅନ୍ଧୁଣୀ ସ୍ୱାମୀ ସଂସାର ଗଢିବ, ଏ ବିଶ୍ୱାସ ମୋର ନାହିଁ।
ମାନି,
ମୋହନ,
ମାନିର ଡିସିଜନ ଶୁଣିଲେ ତ ମାମୁଁ?
ଧର ସେ ଟଙ୍କା।
ଏବେ ମୁଁ ଏ ଟଙ୍କା ନେଇ ଯାଉଛି, ସେ ଶଳା ଜୁଆଡ଼ର ମାଲିକକୁ ଦେଇଦେବି ଆଉ ସବୁଦିନ ପାଇଁ ତା ସହିତ ଝାମେଲା କ୍ଲୋଜ। ମୁଁ ଯାଉଛି, ଏଇ ଟଙ୍କାରେ ଆହୁରି ମୁଁ ମଦ ପିଇବି, ମାତାଲ ହେବି। ଯାଉଛି ମାମୁଁ, ଯାଉଛି।
ସେ ଟଙ୍କା ମତେ ଦେଇଦେ ରେ ମୋହନ, ମୁଁ ତତେ ହାତ ଯୋଡୁଛି ରେ ମୋହନ, ସେ ଟଙ୍କା ମତେ ଦେଇଦେ।
ଏ ସମୁଦି, କଣ ଏଠି ତାଲା ପକେଇକି କଣ ଖାଇ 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 ହଉଛ?
ତମେ ବେଦୀ ପାଖରୁ ଉଠି ଆସିଲ କାହିଁକି ସବୁଦିନ?
ଝିଅଟାକୁ ବନ୍ଧା ପକେଇ ଯୌତୁକ ବାବଦକୁ ମୁଁ ଯୋଉ 20 ଟଙ୍କା ଆଣିଥିଲି, ଏ ଚାଣ୍ଡାଳ ମୋହନଟା ମୋ ପାଖରୁ ଛଡ଼େଇ ନେଇ ଚାଲିଗଲା। ମୁଁ ବର୍ତ୍ତମାନ କଣ କରିବି? ମୋ ପାଖରେ କାଳି କଉଡ଼ିଟିଏ ବି ନାହିଁ। କିନ୍ତୁ ମୁଁ କଥା ଦଉଛି ସବୁଦିନ, ବାହାଘର ସରିଗଲା ପରେ ମୁଁ ତମର ସବୁ ଯୌତୁକ ଟଙ୍କା ଦେଇଦେବି।
କଥା ମତେ କଣ ଭାବିଛ? ମତେ ଛୋଟ ପିଲା ବୋଲି ଭାବିଛ? ମତେ ଚକୋଲେଟ ଦେଖେଇ ଭଲ ନେଇଦବ? ହାତ ବାବା, ତମ ପାଖରେ ଯଦି ଟଙ୍କା ନାହିଁ, ବାହାଘର କରୁଥିଲ କାହିଁକି?
ନାଇଁ ସମୁଦି, ନାଇଁ।
ଏ ରଘୁଆ, ଏ ପୁରୋହିତ, ପୁରୋହିତ, ଏ ବାହାଘର ବନ୍ଦ କର।
ନାଇଁ ସବୁଦିନ,
ବାହାଘର ବନ୍ଦ କର। ରଘୁଆ, ଉଠିଆ, ଉଠିଆ ବେ।
ନାଇଁ ସବୁଦିନ ନାଇଁ, ତମେ ବରକୁ ଫେରେଇ ଦିଅ ନା। ବର ଫେରିଗଲେ ଗୋଟେ ଗରିବ ଅଧୁଣି ବଗୁଳା ଝିଅର ଭବିଷ୍ୟତ ନଷ୍ଟ ହେଇଯିବ।
ତାଲା ପକେଇକି।
ତାଲା ପକେଇକି କଣ? ଏ ତମ ଅନ୍ଧୁଣି ଝିଅ ସହିତ ମୋ ଭଣଜା ରଘୁଆ ସାଙ୍ଗରେ ମୁଁ ବାହାଘର ଦେଇପାରେ, ବୁଝିଲ? ହଁ, ତମର ଯଦି ଟଙ୍କା ନାହିଁ, ତମେ ମୋ ସହିତ ବନ୍ଧୁ ବାନ୍ଧିବାର ଆଉ ଦରକାର ନାହିଁ। ମୁଁ ଚାହିଁଲେ ମୋ ଭଣଜା ଇଂଲଣ୍ଡ, ଲଣ୍ଡନ କେତେ ଝିଅ ପୁରା ଧାଡ଼ି ନମି ଯାଉଛି। ଆଉ ତମ ଭଳିଆ ଏ ମାମୁଁ ଭାଣିଜୀ ଦିଟାକୁ ମନ ଯେମିତି ଯାଉଛି ଫୁଲ ତାଲା ପକେଇ ଦେଉଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ
ତା ନହେଲେ
ତମ ଭଳି ଯୌତୁକ ଲୋଭୀ ରାକ୍ଷସମାନଙ୍କୁ କିଭଳି ଶିକ୍ଷା ଦେବା ପାଇଁ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି।
କଣ କହିଲ?
କଣ
ତାଲା ପକେଇଛି। ମୁଁ ଗୋଟିଏ
ଯୌତୁକ
ରାକ୍ଷସ? ଆରେ, ଏଇଟାକୁ ଗୋଟାଏ ମୁଁ ନିରୀହ ଝିଅ ବୋଲି ଭାବୁଥିଲି, ଇଏ ଗୋଟିଏ ସତତ ନାଗୁଣୀ।
ସବୁଦି, ସେ ପିଲା ଲୋକ ରାଗ ବସରେ କଣ ପଦେ ଅଧେ କହିଦେଲା, ତା କଥା କଣ ଧରି ବସିଲେ ଚଳିବ?
ନାଇଁ, ଧରିବି କାହିଁକି?
ମୋ ବାପା ସିଧା କଥା।
ଚାବୁଡ଼ି ଧରିବି। ଏଭଳି ଅଚଳ ପଇସାକୁ ମୋ ଭଣଜା ବାହା ହୋଇପାରିବନି। ଆଉ ମୋ
ନାଇଁ ସବୁଦି ନାଇଁ, ତମେ ସେମିତି କୁହ ନା। ଚାଲିଗଲେ ଗୋଟିଏ ଗରିବ ଝିଅର ଅବସ୍ଥା କଣ ହବ? ଗୋଟିଏ ବଗୁଳା ଝିଅକୁ କିଏ ବାହା ହବ? ମୁଁ ତମକୁ ହାତ ଯୋଡ଼ି ସବୁଦି, ମୁଁ ତମର ଗୋଡ଼ ଧରୁଛି, ତମେ ବର ଫେରେଇ ଦିଅ ନା, ତମେ ବର ଫେରେଇ ଦିଅ ନା ସବୁଦି।
ଆମେ
ନା, ଯିବି କାହିଁକି? କଣ ଏଇଠି ତମ ଭାଣିଜୀ ସାଙ୍ଗରେ କଣ ଥେଇ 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 ନାଚିବି? ଏ ରଘୁଆ, ଗାଡି ଭିତରକୁ ଚାଲ। ମୁଁ ଆସୁଛି।
ନାଇଁ ସବୁଦି ନାଇଁ, ନାଇଁ ବାବୁ ନାଇଁ, ତମେ ଚାଲି ଯାଅ ନା। ହେ ବାବା ଦେ,
ମାମୁଁ,
ତୁ ଏ କଣ କଲୁ ରେ ମା? ଅପମାନ ଦେଇ ତାକୁ ତଡ଼ି ଦେଲୁ।
ମୋ ଆଗରେ ସେମାନେ ତମକୁ ଅପମାନ ଦେବେ, ଆଉ ଏକଥା ମୁଁ ସହିଥାନ୍ତି କେମିତି ମାମୁଁ?
ବାନି,
ଏ ମାନି ହେଉଛି ଗୋଟାଏ ଅଭିଶପ୍ତ ଉର୍ବଶୀ ମାମୁଁ।
ବାନି,
ତା ଭାଗ୍ୟରେ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟରେ ନାହିଁ। ସ୍ୱାମୀ ସଂସାର ତା ପାଇଁ ସାତ ପର।
ନାଇଁ,
ଏ ଅଲୋଡ଼ା ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ହଁ, ମରିଯିବା 100 ଗୁଣରେ ଭଲ।
ହେ ଭଗବାନ,
ମୁଁ ଗୋଟେ।
ତୁମେ ଗୋଟେ ଅଧୁଣି ଝିଅର କପାଳରେ ନିଆଁ ଲଗେଇଦେଲ କାହିଁକି? ସିଏ ତମର କି ଦୋଷ କରିଥିଲା ପ୍ରଭୁ? ନାଇଁ, ରାଗ ବସରେ ଯଦି ମୋ ବାରି କିଛି କରିବସେ ନା, ମତେ ମୋ ବାରି ପଛରେ ଯିବାକୁ ହେବ। ହଁ, ମତେ ମୋ ବାରି ପଛରେ ଯିବାକୁ ହେବ। ବାନି, ଏ ବାବାନି,